ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ପରେ ତତ୍ପର ହୋଇପଡ଼ିଛି ନୟାଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲକଡାଉନକୁ ସୁଚାରୁ ଭାବରେ କାର୍ଯ୍ୟକାରୀ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 7ଟାରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ କାର୍ଯ୍ୟକାରୀ କରିବା ପାଇଁ ନିଆଯାଇଛି ପଦକ୍ଷେପ। ନିୟମ ଅନୁଯାୟୀ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ମଟର ବନ୍ଦ ରହିବ। ଜରୁରୀକାଳୀନ ଭିତ୍ତିରେ ପରିବା, ଗ୍ରୋସରୀ, ଫଳ, ଅଣ୍ଡା, ମାଛ, ମାଂସ ଆଦି ଦୋକାନ ଖୋଲା ରହିବା ସହିତ ମେଡିସିନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଦୋକାନ ଖୋଲା ରହିବ। ଜିଲ୍ଲା ମଧ୍ୟରେ ଥିବା ଥାନା, ପୌର ପରିଷଦ, ଅଗ୍ନିଶମ, ଡାକ୍ତରଖାନା, ବିଦ୍ୟୁତ, ପାନୀୟ ଜଳ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗଣମାଧ୍ୟମ ପ୍ରତିନିଧି, ଟେଲିଫୋନ ସେବା, ଡାକ ସେବା ଆଦି ସମସ୍ତ ସରକାରୀ ଜରୁରୀକାଳୀନ ସେବା ଖୋଲା ରହିବା ବେଳେ ଅନ୍ୟ ସମସ୍ତ ପ୍ରକାରର ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ସାଧାରଣ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା ସହ ସଚେତନତା ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ଲକଡାଉନକୁ କାର୍ଯ୍ୟକାରୀ କରିବା ପାଇଁ ଖଣ୍ଡପଡ଼ା ବ୍ଲକରେ ବନଖଣ୍ଡ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ସହାୟତାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ କରାଯାଇଛି ସଚେତନ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.